ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ପ୍ରଥମେ ଭାରତ ଉପରେ 25% ଟାରିଫ ଲଗାଇଲେ, ଏହାକୁ ବଢ଼ାଇ ଡବଲ କରି 50% ଶୁଳ୍କ ବୋଝ ଲଦିଲେ। ପୁଣି ଆଉ ଏକ ଝଟକା ଦେଇ H-1B ଭିସା ମୂଲ୍ୟ 6 ଲକ୍ଷରୁ 88 ଲକ୍ଷ କଲେ। ତଥାପି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ ବୁଝିଲା ନାହିଁ। ଏବେ ଆଉ ଏକ ଟାରିଫ ବୋମା ଫୁଟାଇଛନ୍ତି। ଟାରିଫକୁ ନେଇ ଟ୍ରମ୍ପ ଆଉ ଏକ ଝଟକା ଦେଇଛନ୍ତି। ଔଷଧ ସାମଗ୍ରୀ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ଟ୍ରମ୍ପଙ୍କ ଆଉ ଏକ ଟାରିଫ ବୋମା। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଗୋଟିଏ ଯୁଗର ଅବସାନ, ବାୟୁସେନାରୁ ବିଦାୟ ନେଲା ଲଢୁଆ ବିମାନ ମିଗ୍ 21। 63 ବର୍ଷର ଗୌରବମୟ ସେବା ପରେ ଚଣ୍ଡିଗଡ଼ ଆକାଶରେ ଶେଷ ଉଡ଼ାଣ ପରେ ନେଲା ଅବସର। ବାପା ମାଙ୍କୁ ହତାଦର ପଡ଼ିବ ଭାରି, ଏଣିକି ଭରଣ ପୋଷଣ ନ ଦେଲେ ବାପାଙ୍କ ସମ୍ପତ୍ତି ଫେରାଇବେ ପୁଅ। ଏକ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଏକ ଟାରିଫ ବୋମା ଫୁଟାଇଲେ ରାଷ୍ଟ୍ରପତି ଟ୍ରମ୍ପ। ବିଦେଶୀ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲଦିବାକୁ ଘୋଷଣା। ଭାରତ ଉପରେ ପ୍ରଭାବ, 5% ଖସିଲା ଫାର୍ମା କମ୍ପାନୀ ସେୟାର। ବିହାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି, ମହିଳା ରୋଜଗାର ଯୋଜନାର କଲେ ଶୁଭାରମ୍ଭ। 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଗଲା 10,000 ଲେଖାଏଁ ଟଙ୍କା। ଏସିଆ କପ୍ ସୁପର 4 ରାଉଣ୍ଡର ଆଜି ଶେଷ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଅପରାଜେୟ ଲକ୍ଷ୍ୟରେ ସୂର୍ଯ୍ୟସେନା। ସେପ୍ଟେମ୍ବର 28ରେ ଇଣ୍ଡିଆ ପାକିସ୍ତାନ ଟ୍ରଫି ଟକ୍କର। ବିଶ୍ୱ ପାଇଁ ସତର୍କ ଘଣ୍ଟି, ଆଣ୍ଟାର୍କଟିକା ବରଫ ତଳେ ଆକ୍ଟିଭ 85 ହ୍ରଦ। 10 ବର୍ଷର ସାଟେଲାଇଟ୍ ତଥ୍ୟରୁ ଖୁଲାସା, ଗ୍ଲେସିୟରର ସ୍ଥିରତା ହେଉଛି ପ୍ରଭାବିତ। ଏବେ ବିସ୍ତୃତ ଖବର। ଗୋଟିଏ ଯୁଗର ଅବସାନ ହୋଇଛି। ବାୟୁସେନାରୁ ବିଦାୟ ନେଇଛି ଲଢୁଆ ଯୁଦ୍ଧ ବିମାନ ମିଗ୍ 21। 63 ବର୍ଷର ଗୌରବମୟ ସେବା ପରେ ଚଣ୍ଡିଗଡ଼ ଆକାଶରେ ଉଡ଼ାଣ ଭରି ଅବସର ନେଇଛି ମିଗ୍ 21। ବିଦାୟକୁ ଐତିହାସିକ କରିବାକୁ ଚଣ୍ଡିଗଡ଼ରେ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। 1963 ମସିହାରେ ଭାରତୀୟ ବାୟୁସେନାରେ ମିଗ୍ 21 ବିମାନ ସାମିଲ କରାଯାଇଥିଲା। ବିଗତ 6 ଦଶନ୍ଧି ଧରି ଆକାଶରେ ଭାରତର ଶୌର୍ଯ୍ୟ ବଢ଼ାଇଥିବା ମିଗ୍ 21 ସୁପରସୋନିକ୍ ଯୁଦ୍ଧ ବିମାନ ତାର ଅନ୍ତିମ ଉଡ଼ାଣ ଭରିଛି। ଏହି ଐତିହାସିକ ମୁହୂର୍ତ୍ତରେ ମିଗ୍ 21କୁ ଅଲବିଦା ସହ ଭାରତୀୟ ବାୟୁସେନାରେ ନାରୀ ଶକ୍ତିର ଝଲକ ବି ଦେଖିବାକୁ ମିଳିଛି। ଏହି ଅବସରରେ ସ୍କ୍ୱାଡ୍ରନ୍ ଲିଡର ପ୍ରିୟା ଶର୍ମା ମିଗ୍ 21କୁ ଶେଷଥର ପାଇଁ ଅନନ୍ତ ଆକାଶକୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କୁ ସାଥ ଦେଇଛନ୍ତି ଏୟାର ଚିଫ୍ ମାର୍ଶଲ AP Singh. 1963 ଏପ୍ରିଲରେ 6ଟି ମିଗ୍ 21 ବିମାନର ପ୍ରଥମ ଦଫା ମୁମ୍ବାଇରୁ ଚଣ୍ଡିଗଡ଼ରେ ପହଞ୍ଚିଥିଲା। ଏହିଠାରୁ ବାୟୁସେନାର ପ୍ରଥମ ମିଗ୍ 21 ସ୍କ୍ୱାଡ୍ରନ୍ ନମ୍ବର 28ର ମୂଳଦୁଆ ପଡ଼ିଥିଲା। ଏହି ସୁପରସୋନିକ୍ ଯୁଦ୍ଧ ବିମାନ ତମାମ ଯୁଦ୍ଧରେ କେବଳ ନିଜ ଶକ୍ତି ପ୍ରଦର୍ଶନ କରିନାହିଁ, ବରଂ ଭାରତୀୟ ବାୟୁସେନାର ପାଇଲଟଙ୍କୁ ତାଲିମ ପ୍ରଦାନରେ ଭୂମିକା ନିର୍ବାହ କରିଛି। ଭାରତର ପ୍ରଥମ ସୁପରସୋନିକ୍ ଯୁଦ୍ଧ ବିମାନ ମିଗ୍ 21 1965, 1971 ଏବଂ 1999ର କାର୍ଗିଲ ଯୁଦ୍ଧରେ ଭାରତର ଶକ୍ତି ଦୁନିଆ ସାମ୍ନାରେ ରଖିଥିଲା ମିଗ୍ 21। ବିଦାୟକାଳୀନ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଅନିଲ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏଣିକି ଭରଣ ପୋଷଣ ନଦେଲେ ବାପାଙ୍କ ସମ୍ପତ୍ତି ଫେରାଇବ ପୁଅ। ଯଦି ଜଣେ ବରିଷ୍ଠ ନାଗରିକଙ୍କୁ ଭରଣ ପୋଷଣ କରିବାର ଦାୟିତ୍ୱ ଉଲ୍ଲଂଘନ ହୁଏ, ତେବେ ଟ୍ରିବ୍ୟୁନାଲ କୋର୍ଟଙ୍କୁ ସମ୍ପତ୍ତିରୁ ସନ୍ତାନ କିମ୍ବା ସମ୍ପର୍କୀୟଙ୍କୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେବାର ପୂର୍ଣ୍ଣ ଅଧିକାର ଥିବା କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତାଙ୍କ ପୁଅକୁ ବାପାଙ୍କ ସମ୍ପତ୍ତି ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମନାଥ ଏବଂ ବିଚାରପତି ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ବୃଦ୍ଧ ବ୍ୟକ୍ତିଙ୍କ ଆବେଦନ ଉପରେ ଏପ୍ରିଲରେ ହୋଇଥିବା ବମ୍ବେ ହାଇକୋର୍ଟର ନିଷ୍ପତ୍ତିକୁ ଖାରଜ କରିଛନ୍ତି, ଯେଉଁଥିରେ ପୁଅକୁ ତାଙ୍କ ବାପାଙ୍କ ସମ୍ପତ୍ତି ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ବାପା ମା ଏବଂ ବରିଷ୍ଠ ନାଗରିକଙ୍କ ଭରଣପୋଷଣ ଏବଂ କଲ୍ୟାଣ ଆଇନ 2007ରେ ବୟସ୍କ ଲୋକଙ୍କ ଭରଣପୋଷଣ ପାଇଁ ଦାୟିତ୍ୱ ଉଲ୍ଲଂଘନ ହେଲେ ସନ୍ତାନ କିମ୍ବା ସମ୍ପର୍କୀୟଙ୍କୁ ସମ୍ପତ୍ତିରୁ ବହିଷ୍କାର କରାଯିବା ଉଚିତ। 2007 ଆଇନ ଅଧୀନରେ ବୟସ୍କ ବ୍ୟକ୍ତିଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ଏବଂ ସେମାନଙ୍କର ଯତ୍ନ ଓ ସୁରକ୍ଷା ଯୋଗାଇବା ପାଇଁ ପ୍ରଣୟନ କରାଯାଇଥିଲା। ଆବେଦନକାରୀଙ୍କ ବୟସ ପ୍ରାୟ 80 ବର୍ଷ, ତାଙ୍କ ସ୍ତ୍ରୀଙ୍କ ବୟସ 78 ଏବଂ ସେମାନଙ୍କର 3ଟି ସନ୍ତାନ ଅଛନ୍ତି। ତାଙ୍କ ବଡ଼ ପୁଅ ଜଣେ ବ୍ୟବସାୟୀ। ଆବେଦନକାରୀ ମୁମ୍ବାଇରେ 2ଟି ସମ୍ପତ୍ତି କିଣିଛନ୍ତି। ସେ ପିଲାଙ୍କ ପାଖରେ ତାଙ୍କ ସମ୍ପତ୍ତି ଛାଡ଼ି ସ୍ତ୍ରୀଙ୍କ ସହିତ ଉତ୍ତରପ୍ରଦେଶରେ ରହୁଛନ୍ତି। ବଡ଼ ପୁଅ ସମ୍ପତ୍ତିଗୁଡ଼ିକୁ ଦଖଲ କରିନେଇଛି ଏବଂ ସେଠାରେ ତାଙ୍କ ବାପାଙ୍କୁ ରହିବାକୁ ଅନୁମତି ଦେଉନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଔଷଧ କ୍ଷେତ୍ର ଉପରେ 100% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଯୋଗୁଁ ଔଷଧ ଉପରେ ଏବେ 100% ଶୁଳ୍କ ଲାଗିବ। ଅକ୍ଟୋବର 1କୁ ଏହି ନିଷ୍ପତ୍ତି ଲାଗୁ ହେବ। ଭାରତ ଉପରେ ଏହା ପ୍ରଭାବ ପକାଇବ। Donald Trump social media platform Truth ସୋଶାଲରେ ତାଙ୍କର ଏହି ନିଷ୍ପତ୍ତି ବାବଦରେ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, 2025 ଅକ୍ଟୋବର 1ରୁ ଆମେ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବୁ। ଯଦି କୌଣସି କମ୍ପାନୀ ଆମେରିକାରେ ତା'ର ଔଷଧ ଉତ୍ପାଦନ ପ୍ଲାଣ୍ଟ ସ୍ଥାପନ କାମ ଆରମ୍ଭ କରୁଛି, ତେବେ ତା'ର ଔଷଧ ଉତ୍ପାଦ ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ସର୍ବାଧିକ ପ୍ରଭାବ ପକାଇବ। ଆମେରିକା ଭାରତୀୟ ଔଷଧ ନିର୍ମାଣ ପାଇଁ ଏକ ପ୍ରମୁଖ ବଜାର। ରିପୋର୍ଟ ଅନୁଯାୟୀ, ଭାରତ ଆମେରିକାରେ ବ୍ୟବହୃତ 45% ଜେନେରିକ୍ ଏବଂ 15%ରୁ ଅଧିକ ବାୟୋସିମିଲାର ଔଷଧ ଯୋଗାଣ କରେ। ଫାର୍ମା କମ୍ପାନୀଗୁଡ଼ିକ ଆମେରିକା ବଜାରରୁ ସେମାନଙ୍କର ମୋଟ ରାଜସ୍ୱର 30ରୁ 50% ଉତ୍ପାଦନ କରୁଥିବା ଜଣାପଡ଼ିଛି। ଯଦି 100% ଶୁଳ୍କ ଲାଗୁ ହୁଏ, ତେବେ ଭାରତ ଉପରେ ପ୍ରଭାବ ପଡ଼ିବ। ଏହା ସହିତ କିଛି ରୋଷେଇ ସାମଗ୍ରୀ ଉପରେ 50% ଓ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏହାର ମୁଖ୍ୟ କାରଣ ହେଉଛି, ଅନ୍ୟ ଦେଶଗୁଡ଼ିକ ଏହି ଉତ୍ପାଦଗୁଡ଼ିକର ବହୁ ପରିମାଣରେ ଆମେରିକାକୁ ପଠାଉଛନ୍ତି। ଜାତୀୟ ସୁରକ୍ଷା ପାଇଁ ଆମକୁ ଏହା କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫାର୍ମା ଉତ୍ପାଦ ଆମଦାନୀ ଉପରେ ଟାରିଫ ଲଗାଇବାକୁ ଘୋଷଣା ପରେ ଫାର୍ମା କମ୍ପାନୀ କାରବାର ଉପରେ ପ୍ରଭାବ ପକାଇଛି। 5% ସେୟାର ଖସିଥିବା ଦେଖିବାକୁ ମିଳୁଛି। ଅରବିନ୍ଦ ଫାର୍ମା, ଶିଳ୍ପା ଲିମିଟେଡ୍, ଡକ୍ଟର ରେଡ୍ଡି ଲ୍ୟାବ୍, ଲୁପିନ୍, ସନ୍ଫାର୍ମା ଏବଂ ଜେଡୁସ୍ ଲାଇଫ୍ ସାଇନ୍ସ ପରି ଫାର୍ମା କମ୍ପାନୀ ସେୟାର ଖସିଛି। ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ କାରଣରୁ କିଛି ଦିନ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ହେଲେ ପୁଣି ଔଷଧ ଉପରେ ଟ୍ରମ୍ପଙ୍କ ଟାରିଫ ବୋମା ସମ୍ପର୍କକୁ ପ୍ରଭାବିତ କରିବା ବି ଆଶଙ୍କା କରାଯାଉଛି। ଚଳିତ ଏସିଆ କପ୍ ସୁପର ଫୋର୍ ରାଉଣ୍ଡର ଅନ୍ତିମ ଲିଗ୍ ମ୍ୟାଚ୍ରେ ଆଜି ଭାରତ ଓ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। ଭାରତ ଫାଇନାଲରେ ପ୍ରବେଶ କରିସାରିଛି, ଶ୍ରୀଲଙ୍କା ଦୌଡ଼ରୁ ବାଦ୍ ପଡ଼ିସାରିଛି। ତେଣୁ ଏ ମ୍ୟାଚ୍ କୌଣସି ଗୁରୁତ୍ୱ ରଖେ ନାହିଁ। କେବଳ କିଛି ବ୍ୟକ୍ତିଗତ ରେକର୍ଡ ମ୍ୟାଚ୍ର ରୋମାଞ୍ଚ ବଢ଼ାଇବା ଆଶା କରାଯାଉଛି। ଭାରତ ଅପରାଜୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ। ଶ୍ରୀଲଙ୍କା ବିଦାୟ ନେବା ପୂର୍ବରୁ ଭାରତକୁ ହରାଇ ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ। ଭାରତ ଫାଇନାଲ ପୂର୍ବରୁ ଆଧିପତ୍ୟ ବିସ୍ତାର କରିବା ଲକ୍ଷ୍ୟ ରହିଛି। ଉଭୟ ଦଳ ମଧ୍ୟରେ ଅନୁଷ୍ଠିତ ଶେଷ ପାଞ୍ଚଟି ମ୍ୟାଚ୍ରୁ ଭାରତ ଚାରୋଟି ମ୍ୟାଚ୍ ଜିତିଛି। ଅବଶ୍ୟ 14 ମାସ ପରେ ଉଭୟ ଦଳ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଭାରତୀୟ ଦଳର ଆଧିପତ୍ୟ ଜାରି ରହିଛି। ତେଣୁ ଏହି ମ୍ୟାଚ୍ର ଫଳାଫଳକୁ ନେଇ ପୂର୍ବାନୁମାନ କରିବା କଷ୍ଟକର ନୁହେଁ। ଶ୍ରୀଲଙ୍କା ପ୍ରାଥମିକ ରାଉଣ୍ଡରେ ତିନୋଟି ମ୍ୟାଚ୍ ଜିତି ଫାଇନାଲର ପ୍ରମୁଖ ଦାବିଦାର ରୂପେ ଗଣା ହେଉଥିଲା। ମାତ୍ର ସୁପର ଫୋର୍ ରାଉଣ୍ଡରେ ଦୁଇଟି ମ୍ୟାଚ୍ ହାରି ଦୌଡ଼ରୁ ବାଦ ପଡ଼ିଛି। ଭାରତ ଏକାଦଶରେ ପରିବର୍ତ୍ତନ କରିପାରେ। ଏପର୍ଯ୍ୟନ୍ତ ସୁଯୋଗ ପାଇନଥିବା ଜିତେଶ ଶର୍ମାଙ୍କୁ ଟିମ୍ ଏକାଦଶରେ ସ୍ଥାନ ମିଳିବା ଆଶା କରାଯାଉଛି। ସେହିପରି ପ୍ରମୁଖ ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ବିଶ୍ରାମ ମିଳିବା ସମ୍ଭାବନା ରହିଛି। ସେପ୍ଟେମ୍ବର 28ରେ ଏସିଆ କପ୍ ଫାଇନାଲ ଖେଳାଯିବ। ପ୍ରଥମ ଥର ପାଇଁ ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ବୈଜ୍ଞାନିକମାନେ ଆଣ୍ଟାର୍କଟିକାର ମୋଟା ବରଫ ଚାଦର ତଳେ 85ଟି ନୂଆ ସକ୍ରିୟ ହ୍ରଦ ଆବିଷ୍କାର କରିଛନ୍ତି। 10 ବର୍ଷର ସାଟେଲାଇଟ୍ ତଥ୍ୟରୁ ଏହି ରହସ୍ୟ ଉପରୁ ପରଦା ହଟିଛି। ଏହି ହ୍ରଦ ସମୟ ସମୟରେ ଖାଲି ହୋଇ ପୁଣି ପୂର୍ଣ୍ଣ ହେଉଛି। ଏହାଦ୍ୱାରା ହ୍ରଦମାନଙ୍କର ଆକାର ମାସ ବର୍ଷରେ ବଦଳୁଛି। କ'ଣ ଏହି ବିଶ୍ୱ ପାଇଁ ବିପଦ କି? ଆଜିର ବିଜ୍ଞାନ ବିଶେଷରେ ଦେଖନ୍ତୁ ଏହି ରିପୋର୍ଟ। ବୈଜ୍ଞାନିକଙ୍କ ଅନୁସାରେ ଏହାଦ୍ୱାରା ଗ୍ଲେସିୟରଗୁଡ଼ିକର ସ୍ଥିରତା ପ୍ରଭାବିତ ହେଉଛି। ବରଫ ପରସ୍ପର ମଧ୍ୟରେ ଘଷି ହେବା ଦ୍ୱାରା ବୈଶ୍ୱିକ ସମୁଦ୍ର ସ୍ତର ଉପରେ ପ୍ରଭାବ ପକାଉଛି। ୟୁରୋପୀୟ ମହାକାଶ ଏଜେନ୍ସିର କ୍ରାୟୁସାଟ୍ 2 ସାଟେଲାଇଟ୍ର ତଥ୍ୟରୁ ଏ ସମ୍ପର୍କରେ ଜଣାପଡ଼ିଛି। ନେଚର କମ୍ୟୁନିକେସନ୍ସ ପତ୍ରିକାରେ ଅଧ୍ୟୟନର ତଥ୍ୟ ପ୍ରକାଶ ପାଇଛି। ପୂର୍ବରୁ ଆଣ୍ଟାର୍କଟିକାରେ 146ଟି ସକ୍ରିୟ ଉପଗ୍ଲେସିୟର ହ୍ରଦ ବିଷୟରେ ଜଣାଥିଲା। ସଦ୍ୟ ଆବିଷ୍କାର ପରେ ହ୍ରଦ ସଂଖ୍ୟା 231 ହୋଇଛି। ଅଧ୍ୟୟନର ମୁଖ୍ୟ ଲେଖକ ସେଲି ୱିଲସନ୍ କହିଛନ୍ତି, ହ୍ରଦଗୁଡ଼ିକୁ ଭରିବା ଖାଲି ହେଉଥିବା ଦେଖିବା ଖୁବ୍ ମୁସ୍କିଲ। ବିଶ୍ୱରେ କେବଳ 36 ଥର ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ହ୍ରଦ ବରଫ ତଳେ ଲୁଚିଛି। ଉତ୍ତାପ ପୃଥିବୀ ତଳୁ ଉପରକୁ ଆସିଲେ କିମ୍ବା ବେଡରକ୍ରେ ବରଫର ଘର୍ଷଣ ହେଲେ ଉତ୍ତାପ ସୃଷ୍ଟି ହୁଏ। ଏହାଦ୍ୱାରା ବରଫ ତରଳି ପାଣି ହୁଏ ଏବଂ ହ୍ରଦ ସୃଷ୍ଟି କରେ। ଆଣ୍ଟାର୍କଟିକାର ବରଫ ତରଳିବା ଯୋଗୁଁ ସମୁଦ୍ର ସ୍ତର ବଢ଼େ। ଗ୍ଲେସିୟର ଦ୍ରୁତ ବେଗରେ ମହାସାଗରରେ ପ୍ରବେଶ କରେ। ଏଥିରୁ ତଟବର୍ତ୍ତୀ ଅଞ୍ଚଳ ବୁଡ଼ିବା ଆଶଙ୍କା ରହିଛି। ବିଶ୍ୱର କୋଟି କୋଟି ଲୋକ ପ୍ରଭାବିତ ହୋଇପାରନ୍ତି। ଏହି ଆବିଷ୍କାର ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଆହୁରି ସ୍ପଷ୍ଟ କରିଛି।
ଜଳବାୟୁ ସଙ୍କଟ ସହ ମୁକାବିଲା ପାଇଁ ଏଭଳି ଆବିଷ୍କାର ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବୈଜ୍ଞାନିକମାନେ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।